ଆଜି ଏକ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ମୁଁ ଏ ପରିବେଶରେ ସର୍ବପ୍ରଥମେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ କରୁଛି। ସେ ମୋତେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଆଜି କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଗୋଟେ ଶ୍ରେଷ୍ଠ ପାର୍ଟିର ମାନ୍ୟତା ପାଇଥିବା ଭାରତୀୟ ଜନତା ପାର୍ଟି, ଯେଉଁଟାକି ସଂଗଠନ ଉପରେ ବିଶ୍ୱାସ କରେ। ଓଡ଼ିଶା ପ୍ରଦେଶ, ସେଥିରେ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ଗୋଟେ ପାଇକ ମାଟି। ଏ ମାଟିକୁ ଚୁପୁଡ଼ିଲେ ଯେଉଁଠି ରକ୍ତ ବାହାରିବ ଆଜି ବି, ସେ ଜିଲ୍ଲାର ଆଜି ସଭାପତି ଭାବେ ମୋତେ ଦାୟିତ୍ୱ ଅର୍ପଣ କରାଯାଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆମର ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆମର ସାଂସଦ ମହୋଦୟ, ତଥା କେନ୍ଦ୍ର ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତଥା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ମୋ ଭଳି ଏକ ସାଧାରଣ ବର୍ଗର ପିଲାକୁ ଏଭଳି ଏକ ସଂଗଠନର ଦାୟିତ୍ୱ, ଗୋଟେ ଜିଲ୍ଲା ସଭାପତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଠି ମୋ ଉପରେ ନିରୂପଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜି 25 ବର୍ଷ ପରେ ଗୋଟେ ସରକାରକୁ ଲୋକମାନେ ବିତାଡ଼ିତ କରି ଗୋଟେ ନୂଆ ସରକାର, ଏଠି ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଠି ଲୋକମାନେ ଦେଇଛନ୍ତି, ଯୋଉଟାକି ଲୋକଙ୍କ ସରକାର। ତେଣୁ ଆଗାମୀ ଦିନରେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଆମ ଭାରତୀୟ ଜନତା ପାର୍ଟିର ଯୋଉଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କଥା କୁହନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ସମସ୍ତଙ୍କୁ ନେଇ ଆମେ ଏ ସଂଗଠନକୁ ଆଗକୁ ନବୁ। ତୃଣମୂଳ ସ୍ତରରେ, ବୁଥ ସ୍ତର ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯାହା ଯାହା ସଫଳ ଯୋଜନା ମାନ ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଗରିବରୁ ସେଠି ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ, କୌଣସି ଜାତିର ବା କୌଣସି ଦଳକୁ ଆମେ ଅପେକ୍ଷା ନକରି ସମସ୍ତେ କେମିତି ସମସ୍ତ ସୁବିଧା ପାଇବେ, ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିନ୍ତ ଭାବେ ଆମର ଜିଲ୍ଲା ଟିମ୍ ହଉ ବା ଏ ପଞ୍ଚାୟତ ଟିମ୍ ହଉ ବା ବୁଥ କମିଟି, ସବୁ ତଳ ସ୍ତର ପର୍ଯ୍ୟନ୍ତ ଆମେ ଏକୁ ନବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ଆଗାମୀ ଯୋଉ ଦିନରେ ଅଛି, ବହୁତ ବଡ଼ ଚ୍ୟାଲେଞ୍ଜ ଆମକୁ ଅଛି। ଲୋକମାନେ ଯୋଉ ଆଶୀର୍ବାଦ କରିଛନ୍ତି, ଆଗାମୀ 25-30 ବର୍ଷ ପର୍ଯ୍ୟନ୍ତ ଏ ସରକାର କେମିତି ହବ, ତା ପାଇଁ ତୃଣମୂଳ ସ୍ତରରୁ ସଂଗଠନ ଯେମିତି କେମିତି ମଜବୁତ ହବ। ଆଗକୁ ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି। ବହୁତ ଲୋକ, ଆପଣମାନେ ବିଶ୍ୱାସ କରିବେନି, ୟା ପରେ ଆମ ସହିତ ଯୋଗାଯୋଗ ଅଛନ୍ତି ବିଭିନ୍ନ ଦଳର ଲୋକମାନେ, ବହୁତ ପଦପଦବୀରେ ଥିବା ଲୋକମାନେ, ନେତା ନେତୃତ୍ୱ ମାନେ ଆମ ସହିତ ଯୋଗଦାନ କରିବାର ଅଛନ୍ତି। ଆପଣ ଦେଖିବେ, ମାସେ 2 ମାସ ଭିତରେ ଗୋଟେ ବିରାଟ ବଡ଼ ବିସ୍ଫୋରଣ ହବ। ଏଠି ଅନ୍ୟ ଦଳମାନେ ସବୁ ବିଲୀନ ହେଇଯିବେ। ଆଗାମୀ ଇଲେକ୍ସନ ଦେଖିବେ, ଆଉ କୌଣସି ଦଳ ଏଠି ନଥିବ, ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି ହିଁ ଥିବ। ତେଣୁ ସମସ୍ତଙ୍କୁ ନେଇ ଏଠି ଆମର ମଣ୍ଡଳ ସଭାପତି ମାନଙ୍କୁ ନେଇ ଏବେ ପାଖାପାଖି ସବୁ ଜାଗାରେ ଆମର 27ଟି ମଣ୍ଡଳ ସଭାପତି ସବୁ ଯୋଗ୍ୟ ଏବଂ ପୁରା ୟଙ୍ଗ, ଏଜୁକେଟେଡ ଆଉ ଏନର୍ଜେଟିକ ମଣ୍ଡଳ ସଭାପତି ମାନଙ୍କୁ ନିଆଯାଇଛି। ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମ ସଂଗଠନ ଆହୁରି ମଜବୁତ ହବ। ଯୋଉ ଆଶା ଭରସା ରଖି ରାଜ୍ୟ ଆମକୁ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବେ ଆମେ ନିଷ୍ଠାର ସହିତ ସମସ୍ତେ ମିଶି କାମ କରିବୁ। ମୁଁ ମୋର ଆଶା ବିଶ୍ୱାସ ଅଛି, ଆଗାମୀ ଦିନରେ ଏଠି ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାରେ ଏକ ଶ୍ରେଷ୍ଠ ସ୍ଥାନ ସଂଗଠନରେ ଏବଂ ନେତୃତ୍ୱରେ ନେବ, ସେଥିରେ କୌଣସି ଦ୍ୱିମତ ନାହିଁ।
ଜଟଣୀ ପାଇଁ ମିଶନ କଣ ରଖିଛନ୍ତି?
ଦେଖନ୍ତୁ, ଜଟଣୀ ହେଉଛି ମୋର ଜନ୍ମ ମାଟି। ଏଠି ମୋର ରାଜନୀତି ମୋର ଆରମ୍ଭ। ମୁଁ ସର୍ବପ୍ରଥମେ ଜଟଣୀ ବାସୀର ସମସ୍ତ ମା, ମାଉସୀ, ଗୁରୁଜନ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରୁ ଆଜି ଏତେ ବଡ଼ ଦାୟିତ୍ୱ ଦିଆଯାଇଛି। ମୋର ଦାୟିତ୍ୱ ଯେହେତୁ ଜିଲ୍ଲା ଭିତରେ ଜଟଣୀ ନିର୍ବାଚନ ମଣ୍ଡଳୀ ଯାଉଛି, ଭୁବନେଶ୍ୱର ଠାରୁ, ସଦାବେଳେ କୁହେ, ଭୁବନେଶ୍ୱର ଠାରୁ ମୋଟରୁ 15 କିଲୋମିଟର ଦୂରରେ ଆମ ଜଟଣୀ ଅବସ୍ଥିତ। କିନ୍ତୁ ଆମର ଜଟଣୀ ବର୍ତ୍ତମାନ ନାହିଁ ନାହିଁ ଅବସ୍ଥାରେ ଅଛି। ତେଣୁ ଏଠି ଭଗବାନଙ୍କ ଆଶୀର୍ବାଦରୁ ଡବଲ ଇଞ୍ଜିନର ସରକାର ଅଛି। ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମୋର ଅତି ସୁସମ୍ପର୍କ ଅଛି। ଆଉ ଯେହେତୁ ଜିଲ୍ଲାରେ ବି ଦାୟିତ୍ୱ ଦେଲା ମୋତେ, ତାଙ୍କ ପାଖେ ମିଶି ଆମ ଅଞ୍ଚଳର ଦ୍ରୁତ ବିକାଶ କରିବା ପାଇଁ କୌଣସି ବାଧକ ସାଜିବେ ନାହିଁ। ନିଶ୍ଚିନ୍ତ ଯାହା ଯାହା ଅଧୁରା କାମ ଏଠି ଅଛି, ତାହା ତ୍ୱରାନ୍ୱିତ ହେବ ଏବଂ ଯଥାଶୀଘ୍ର ଆଉ ଉଚ୍ଚ ମାନର ଏଠି ସେବା ଯୋଗାଇ ଦିଆଯିବ। ମୁଁ ଏଠି ଆପଣମାନଙ୍କ ମିଡ଼ିଆମାନଙ୍କ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆମ ସହିତ ଏମିତି ସୁଖ ଦୁଃଖରେ ଥାଆନ୍ତୁ। ଏଠି ଲୋକଙ୍କର ସମସ୍ୟା ସାରା ରାଜ୍ୟକୁ ବା ଦେଶକୁ ବିଦେଶକୁ ପଠାନ୍ତୁ। ଆମେ ଲୋକଙ୍କ ସେବା ପାଇଁ ସମର୍ପିତ ଅଛୁ। ଆପଣମାନଙ୍କ ସହଯୋଗରେ ଅଞ୍ଚଳର ନିଶ୍ଚିନ୍ତ ବିକାଶ ହେବ। କେବଳ ଜଟଣୀ ନୁହେଁ, ଖୋର୍ଦ୍ଧା ଜିଲ୍ଲା ଦେଖିବେ, ଆଗାମୀ ଦିନରେ ସାରା ଓଡ଼ିଶାରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଖୋର୍ଦ୍ଧା ଜିଲ୍ଲା।